କାଳିଆ ସାଆନ୍ତ ଆଉଛି ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ତ ଭଲ ଥିବେ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଭଲ ତ ଥିବେ। ଆଜି ବହୁତ ଖରା ବି ଟିକେ ହେଉଛି, ପାଗ ଟିକେ ଖରା ଅଛି। ହଉ, ଆମ ଗାଁରେ ବି ସେମିତି, ଯେମିତି ପୁରୀରେ ପାଳନ ହେଉଛି ରଥଯାତ୍ରା, ସେମିତି ଆମ ଗାଁରେ ବି ପାଳନ ହେଉଛି ରଥଯାତ୍ରା। ତ ଆଜି ସେଠିକି ଯାଇକି ମାହୋଲଟା କେମିତି କ'ଣ, ପ୍ରାୟ ହଜାର ହଜାର ଲୋକ, 2000 3000 ଲୋକ ହୁଅନ୍ତି ଆମ ଗାଁରେ ବି। ପୁରୀ ଯେମିତି ହୁଅନ୍ତି ସେମିତି, ପୁରୀ ଭଳିଆ ନୁହେଁ, ବାସ୍ ଆମ ସେମିତି ଟିକେ ହୁଅନ୍ତି ଆଉ ଲୋକ। ତ ସେଠିକି ଯାଇକି ଦେଖିବା, ଚାଲ। ହେଉଛି ମନ୍ଦିର, ଏଇଠୁ ଠାକୁର ସିଂହାସନ ଛାଡ଼ିକି ମାଉସୀ ମା ମନ୍ଦିର ଯାଉଛନ୍ତି। ପ୍ରାୟ ପ୍ରଶାସନ ସିଆଡ଼େ ଅଛି, ତ ଜୋରଦାର ଚାଲିଛି। କାନା ସେପଟୁ ଯାଇହେବନି, ପୁରା ଗହଳି ଫଳି ହେଇଛି। ଆମେ ଏପଟେ ବୁଲିକି ଗଲା ପରେ ଆପଣଙ୍କୁ ଦେଖେଇବୁ। ତ ସେପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହନ୍ତୁ, ସ୍କିପ୍ କରନ୍ତୁନି ଜମା, ଧୈର୍ଯ୍ୟ ଧରି ରୁହନ୍ତୁ। ତ ଆମେ ଦେଖିବା କ'ଣ ହେଉଛି। ତ ଚାଲ। ଦେଖିପାରୁଥିବେ ଆମ ପଟୁଆରା କେମିତି ହେଉଛି। ତ ଦାଣ୍ଡେ ଦାଣ୍ଡେ ଲୋକ ଅଛନ୍ତି, ଦେଖିପାରୁଥିବେ। ଇଏ ଛାତ ଉପର ଜୁମ୍ କରିକି ମୁଁ ଦେଖାଉଛି ଆପଣଙ୍କୁ, ତ ଦେଖନ୍ତୁ। ତ ଦେଖିପାରୁଥିବେ, ବହୁତ ବଡ଼ ପଟୁଆରେ ହେଉଛି। ଦେଖିପାରୁଥିବେ, ବହୁତ ବଡ଼ ପଟୁଆରେ ଆମର ହେଉଛି। ଟାହିଆ ହିଁ ଝୁଲୁଛି। ଜଗା ତା ଟାହିଆ ହଲେଇ ହଲେଇ ଆସୁଛି ଲୋକମାନଙ୍କ ଭାବପ୍ରିୟ କରିକି। ପିଲାମାନେ ବହୁତ ଶ୍ରଦ୍ଧାଳୁ ଭାବରେ ଯୋଗ ଦେଇଛନ୍ତି।